ରତନପୁର ଗାଁରେ ଜଣେ କୃଷକ ରହୁଥିଲେ। ତାଙ୍କ ନାଁ ଜଗନ୍ନାଥ।
ଜଗନ୍ନାଥଙ୍କ ଘରେ ତାଙ୍କ ପତ୍ନୀ ଓ ଦୁଇଟି ଛୁଆ ରହିଥିଲେ। ତାଙ୍କ ପତ୍ନୀ ବିମଳା, ପୁଅ ରାଜୁ ଓ ଝିଅ ମୀନା।
ଦିନରାତି ମେହନତ କରି ତାଙ୍କ ଜମିରେ ତାଙ୍କ ପରିବାରକୁ ଖୁସିରେ ରଖୁଥିଲେ।
ସେ ବଜାରକୁ ଯାଇ କିଛି କାଠ ବିକି ଆଣନ୍ତି ଓ କିଛି ପଇସା ସଂଗ୍ରହ କରନ୍ତି।
ସେ ଗାଁର ଢାବାକୁ ଯାଇ କାଠ ବିକ୍ରି କରନ୍ତି।
ସେଥିରେ ଯେଉଁ ପଇସା ମିଳେ, ସେ ତାଙ୍କ ପରିବାରକୁ ଖୁସିରେ ରଖନ୍ତି।
ହେଲେ ତାଙ୍କ ପୁଅ ରାଜୁ, ସେ ବହୁତ ଅଳସୁଆ ଥିଲା। ସେ ଖାଲି ଶୋଇ ରହୁଥିଲା ଓ କିଛି କାମ ବି କରୁନଥିଲା। ସେ ବହୁତ ଅଳସୁଆ।
ସେଥିପାଇଁ ଘର ଲୋକେ ବହୁତ ଚିନ୍ତିତ।
ଏକ ଦିନ ଜଗନ୍ନାଥ ତାଙ୍କ ପୁଅଙ୍କୁ ଏବଂ ତାଙ୍କ ପରିବାରକୁ ଏକ ଦୃଢ଼ ଶିକ୍ଷା ଦେବା ପାଇଁ ଚିନ୍ତା କଲେ। ସେ ତାଙ୍କ ପୁଅକୁ ଡାକି କହିଲେ।
ଆରେ ପୁଅ, ଆମ ଜମିରେ ଯେଉଁ ମୁଖ୍ୟ ଅଂଶ ଅଛି, ସେଥିରେ ଗୁପ୍ତଧନ ଅଛି। ତୁ ଯଦି ପାରୁ ତାହେଲେ ତାକୁ ଯାଇ କାଢ଼ିନେ।
ଏହା ଶୁଣି ରାଜୁ ବହୁତ ଖୁସି ହେଲା ଓ ଶୀଘ୍ର ଯାଇ ତାଙ୍କ ଜମିକୁ ସବୁ ଜାଗାରେ ଖୋଳିବାକୁ ଲାଗିଲା। ହେଲେ ତାଙ୍କୁ କିଛି ମିଳିଲା ନାହିଁ। ସେଥିପାଇଁ ସେ ନିରାଶ ହେଲା ଓ ରାଜୁ ତାଙ୍କ ଘରକୁ ଆସି କହେ।
ବାପା, କୋଉଠି ଅଛି ଆପଣଙ୍କ ଗୁପ୍ତଧନ? ମୋତେ ତ କିଛି ମିଳିଲା ନାହିଁ।
ନାହିଁ, ତୁ ଯାଇକି ସେଥିରେ ଗହମ ବୁଣିନେ, ଦେଖିବୁ କଣ ହେବ।
ଏହା ଶୁଣି ରାଜୁ ଜମିକୁ ଯାଇ ଗହମ ବୁଣିବାକୁ ଲାଗେ।
ରାଜୁ ଆଶ୍ଚର୍ଯ୍ୟ ହୋଇ ଜଗନ୍ନାଥଙ୍କୁ ପଚାରେ।
ବାପା, ଆପଣ କହୁଥିଲେ ଆପଣଙ୍କ ଗୁପ୍ତଧନ କୋଉଠି?
ଆରେ, ଏ ତ ଆମର ଗୁପ୍ତଧନ, ଦେଖୁଛୁ ନା?
ରାଜୁ ଏହି ଦିନଠାରୁ ଅଳସୁଆମି ଛାଡ଼ିଦେଲା ଓ ତାଙ୍କ ପିତାଙ୍କ ମନାହି ଅନୁସାରେ କୃଷି କାର୍ଯ୍ୟରେ ଲାଗିଲା। ବଡ଼ ହୋଇ ସେ ଗାଁରେ ସଫଳ ଚାଷୀ ଭାବରେ ପରିଚିତ ହେଲା।
ପରିଶ୍ରମର ଫଳ ହିଁ ଜୀବନର ସଫଳତା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ବି ପସନ୍ଦ ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।